ଷ୍ଟୋରି ତ ଆପଣମାନେ ଦେଖିଲେ ଜାଣିବେ ଏଥିରେ। ତ ଯେଉଁ ସସ୍ପେନ୍ସ ରହିଛି ମୋର କ୍ୟାରେକ୍ଟରକୁ ନେଇକି ବା କାହାଣୀକୁ ନେଇକି ଯାହା ବି ରହିଛି, ସେଇଟା ଦେଖିଲେ ହିଁ ଆପଣମାନେ ବୁଝିପାରିବେ। କିନ୍ତୁ ମୁଁ ଯେଉଁ ଚରିତ୍ର କରିଛି ସେ ବିଷୟରେ ମୁଁ କହିପାରିବି, it's a very challenging character. କିଛି ଲୋକ କହିଲେ ଆଗରୁ ଆପଣ ଏମିତି କରିଛନ୍ତି, ବଟ୍ ଆଗରୁ ତ ମୁଁ କରିନି। ହୁଏତ ସେ ଗୋଟେ ଅଲଗା ଥିଲା, ଇଏ ଗୋଟେ ଅଲଗା କ୍ୟାରେକ୍ଟର ଥିଲା। ତେଣୁକରି ଚେଷ୍ଟା କରିଛି ପୁଣି ଥରେ କିଛି ଗୋଟେ ଅଲଗା କରିବା ପାଇଁ। ସୋ ବାକି ରହିଲା ଆପଣମାନଙ୍କୁ ତଥା ଦର୍ଶକମାନଙ୍କୁ କେତେ ଦୂର ପସନ୍ଦ ଆସିବ, ସେଇଠି ରହିଛି ପ୍ରଶ୍ନ। ଆଶା କରୁଛି ଭଲ ଲାଗିବ କହିକି ଚେଷ୍ଟା ତ କରିଛି। ଏଇଟା ଗୋଟେ ମିଶାମିଶି କ୍ୟାରେକ୍ଟର। ଏଇଟା ଏକ୍ଜାକ୍ଟଲି ନେଗେଟିଭ୍ ବି ନୁହଁ, ବଟ୍ ଗୋଟେ ପଏଣ୍ଟ ଯଦି ଭାବିବେ ଗୋଟେ ସେଡ଼୍କୁ ନେଇକରି ମେ ବି ଗୋଟେ ସେଡ଼୍ ବୋଲି ଭାବିପାରନ୍ତି, ବଟ୍ not negative. ଆଉ ଏ ଚରିତ୍ରଟା ଗୋଟେ ବିଚିତ୍ର ପ୍ରକାରର ଚରିତ୍ର। ଆଉ ହଁ, ଏଇ ଚରିତ୍ରଟିକୁ ମୁଁ ଡେଡିକେଟ୍ କରିବି ଯେଉଁମାନେ ଆମର ଯେଉଁ ହ୍ୟୁମାନ୍ ସ୍କାଭେଞ୍ଜର୍ସ, ଯେଉଁମାନେ ମଇଳା ସଫା କରୁଛନ୍ତି ଆମମାନଙ୍କୁ ସଫାସୁତୁରାରେ ରଖିବା ପାଇଁ। ଏ ଚରିତ୍ରଟି ହେଉଛି ସେଇ ଚରିତ୍ର। ତେଣୁକରି ମୋର ଚରିତ୍ରଟି ଡେଡିକେଟେଡ଼ ରହିବ, ଡେଡିକେଟ୍ କରିବି ମୁଁ ସେଇମାନଙ୍କୁ ଯେଉଁମାନେ ଆମ ପାଇଁ ଜୀବନ ବି ଦେଇଛନ୍ତି, ଯେଉଁମାନେ ଆମ ପାଇଁ ଜୀବନ ଲଗେଇକି ବା ପାଣି ଛଡ଼େଇକି ଜୀବନକୁ ଯେଉଁମାନେ ଆମ ପାଇଁ କାମ କରୁଛନ୍ତି ଆମକୁ ଗୋଟେ ସଫାସୁତୁରା ପରିବେଶ ଭିତରେ ରଖିବା ପାଇଁ। ଏଇଟା ତାଙ୍କୁ ଡେଡିକେସନ୍।